ଆଜି ଆପଣମାନଙ୍କୁ ଅଧା ଦିନିଆ ଗୋଟେ ମିନି ବ୍ଲଗଟି ସେୟାର କରିବି। ଅଧା ଦିନିଆ ମାନେ ଆରେ ଲାଷ୍ଟକୁ ସେଇଟା ଆପଣମାନେ ଜାଣିବେ। ସକାଳୁ ହଲି ଝୁଲିକି ଉଠିକି, ଯେହେତୁ ଆଜି ମୋର ହେୟାର ୱାଶ କରିବାର ଥିଲା, ତ ଆଗ ହେୟାର ଅଏଲିଂ କଲି। ହେୟାର ଅଏଲରେ ମୁଁ କିଛି ଭିଟାମିନ୍ ଇ କ୍ୟାପସୁଲକୁ ମିକ୍ସଅପ୍ କରିକି ଲଗାଏ। ତ ଏଇଠି ମୋର ହେୟାର ମସାଜ ଗୋଟେ ମସ୍ତ ବାଲା ସରିଲା ପରେ ମୁଁ ଆସିଗଲି ମୋର ଟିକେ ବାସିଲ ସିଡ୍କୁ ପିଇବା ପାଇଁ। ଯେହେତୁ ହବି ଏଠି ବାସିଲ ସିଡ୍ର ଡ୍ରିଙ୍କକୁ ପ୍ରିପେୟାର କରିଥିଲେ, କିଛି ଲେମନ୍, ହନି ସହିତ ଗରମ ପାଣିରେ କିଛି ସବ୍ଜା ସିଡ୍, ମାନେ ଆମର ତୁଳସୀ ସିଡ୍କୁ ସେ ମିକ୍ସଅପ୍ କରିକି ଗୋଟେ ଡ୍ରିଙ୍କଟେ ପ୍ରିପେୟାର କରନ୍ତି, ଯୋଉଟା ଆମେ ସକାଳୁ ଡେଲି ପିଉ 2 ଜଣ। ଏତିକି କାମ ସରିଲା ପରେ ପୂର୍ବ ଦିନ ରାତିରୁ ମୁଁ କିଛି ମୁଗ ବୁଟକୁ ବତୁରେଇ ଦେଇଥିଲି। ତ ତାକୁ ଗଜା ମାରିବା ପାଇଁ ମୁଁ ଗୋଟେ ସଫା କପଡ଼ାରେ, ଗୋଟେ କଟନ କପଡ଼ାରେ ଭଲ ଭାବରେ ଧୁଆ ଧୁଇ କରିକି ତାକୁ ଛାଣି ଦେଇକି ଏୟାର ଟାଇଟ୍ କରିକି ପୁରା ବାନ୍ଧିକି ରଖିଦେବେ, ଯେମିତି ତା ଭିତରକୁ ଏୟାର ଯାଇପାରିବନି, ଯାହାଫଳରେ ଏଇଟା 24 ଘଣ୍ଟା ଭିତରେ ଗଜା ମାରିଯାଏ। କିନ୍ତୁ ଟିଫିନଟେ ରଖିଲେ ସେଟା ଟିକେ 2 ଦିନ ଲାଗିଯାଏ ଗଜା ମାରିବା ପାଇଁ। ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ ଆମେ ଓଟ୍ସର ସ୍ମୁଦି ସହିତ କିଛି ଗଜା ମୁଗ ବୁଟର ସାଲାଡକୁ ଇଣ୍ଟେକ୍ କରୁଛୁ, ଯୋଉଟାକି ମୁଁ ଏଠି ପ୍ରଥମେ ଆଗ ଓଟ୍ସର ସ୍ମୁଦିକୁ ବନେଇଦେଲି। କିଛି ଓଟ୍ସ, ତା ସହିତ କିଛି ଆପେଲ, ବାନାନା, ତା କିଛି କ୍ଷୀର, ତା ଉପରେ କିଛି ସିଡ୍କୁ ନେଲି। ଏଇଠି ଆପଣମାନେ କିଛି ବି ଫ୍ରୁଟ୍ସ ପକେଇ ପାରିବେ। ତ ଏଇଠି ହେଇଗଲା ଆମର ଓଟ୍ସ ସ୍ମୁଦି। ତାକୁ ପିଇ ଦେଇକି ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ଟିକେ ସାୱାର ନେଇକି ପଳେଇ ଆସିଲି। ଦେନ୍ ମୋର ରୁଟିନ୍ ଅନୁଯାୟୀ କାମ ଗୋଟେ ଗୋଟେ ଲାଗି ରହିଛି। ଗାଧେଇ ଆସିଲା ପରେ ଠାକୁରଙ୍କୁ ଟିକେ ଦୀପ ଧୂପ ଜାଳି ମନର କଥାକୁ କହି ପଳେଇ ଆସିଲି ଏଠି ବ୍ରେକଫାଷ୍ଟ କରିବା ପାଇଁ। ପ୍ରପର ବ୍ରେକଫାଷ୍ଟ ହେଉଛି ଆମର ଏଇଟା। ମତେ ଲାଗେ ମୋଷ୍ଟ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ଏଇଟା, କାହିଁକିନା ଗଜା ମୁଗ, ବୁଟ, କାକୁଡ଼ି, ଗାଜର, ବିଟ୍, ବିଭିନ୍ନ ପ୍ରକାର ଫ୍ରୁଟ୍ସ, ଦହି, ତା ସହିତ ବ୍ଲାକ୍ ପେପର, ତ ସବୁ ମିକ୍ସ କରିକି ଆମେ ଏଇଟା ବ୍ରେକଫାଷ୍ଟ ନେଉ। ଏଣ୍ଡ ଏଇଟା ବହୁତ ହି ଫିଲିଂ, ପେଟ ପୁରା ଫୁଲ ହେଇଯାଏ। ଯେହେତୁ ଆଜି ସକାଳୁ ସବୁ ମାର୍କେଟିଂ କରିଥିଲେ, ପରିବା, ମାଛ ସବୁ ଆସିଥିଲା। ତ ଏଇଟା ଆମ ଛୋଟ ବ୍ୟାଗରେ ଆମର କେବଳ ଆଇଁଷ ଆସେ ଆଉ ବଡ଼ ବ୍ୟାଗରେ କେବଳ ପରିବା ଆସେ। ତ ଏଇଠି ମାଛର ଆଜି ମୁଁ ଗୋଟେ ଖଟା ବନଉଛି, ଆମ୍ବୁଲ, ଟମାଟୋ, ବେସର ପକେଇକି। ତ ଆଜି ଖଟାଟା ବହୁତ ହି ଟେଷ୍ଟି ହେଇଥିଲା। ଦେଖିବା ପାଇଁ ଯେମିତି ଟେମ୍ପଟିଂ ହେଇଛି, ଖାଇବା ପାଇଁ ସେମିତି ପୁରା ଟେଷ୍ଟି ଥିଲା। କିନ୍ତୁ ଖଟାର ସବୁଠୁ ଲାଷ୍ଟ ଆପଣମାନେ ଟିକେ କଞ୍ଚା ସୋରିଷ ତେଲ ପକେଇବେ, ଯାହାଫଳରେ ତାର ସ୍ମେଲଟା ବହୁତ ବଢିଆ। ଆଜିର ଲଞ୍ଚ ଥାଳିରେ ମାଛ ମୁଣ୍ଡ ଦିଆ ଘାଣ୍ଟ, ବିହନ ଭଜା, ଲାଞ୍ଜ ଯୋଉଟାକି ହବିଙ୍କ ଫେଭରାଇଟ୍, ଅନ୍ତ ଭଜା ଯୋଉଟାକି ମୋର ଫେଭରାଇଟ୍, ଆଉ ମାଛ ଖଟା ତ ଆମେ ଦି ଜଣଙ୍କର ଫୁଲ୍ ଫେଭରାଇଟ୍। ଏଇଟା ଥିଲା ଆମର ଲଞ୍ଚ ଥାଳି। କୌଣସି ଆମ୍ବିଳା ତରକାରୀରେ ବିଶେଷ କରି କଞ୍ଚା ଲଙ୍କା ଗୋଟେ ଚକଟି ଦେଲା ପରେ ତାର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯାଏ। ଆଉ ଇଏ ତ ହଉଛି ଆମ୍ବୁଲ ଦିଆ ମାଛ ଖଟା। ମୁଁ ଗୋଟେ କଞ୍ଚା ଲଙ୍କା ଚକଟି ଦେଇଥିଲି ଆଉ ତାର ଟେଷ୍ଟ ପୁରା ମୁଁ ବେଲା ମିଶା ଉଠେଇ ଆଣିଛି। ଆଉ ଚାଟି ଚାଟି ବେଲାର କି ଅବସ୍ଥା କରିଛି ଆପଣମାନେ ଦେଖନ୍ତୁ, ଆଉ ଧୋଇବା ପାଇଁ ହିଁ ପଡିବନି। ଖିଆ ପିଆ ସରିଲା ପରେ ଡାଇନିଂକୁ ପୋଛାପୋଛି କରିକି ମୁଁ ଚାଲିଲି ବାସନ ଧୁଆ ଧୁଇ କରିବା ପାଇଁ। ଯେହେତୁ ଏଇଟା ଅଧା ଦିନିଆ ବ୍ଲଗ ଥିଲା, ସେଇଥିପାଇଁ ଆକୁ କହିଥିଲି ଅଧା ଦିନିଆ ମିନି ବ୍ଲଗ। ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।